ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ହେ ମୋର ପରମ ଆରାଧ୍ୟ ପୂଜ୍ୟ ଗୁରୁଜନ ମଣ୍ଡଳୀ, ମୋର କୁନାକୁନି ପୁଅ ଝିଅ ତଥା ଉତ୍କଳିଆ ମା ମାନେ, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲର ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ଆଜି ଗୋଟିଏ କଥା କହିବାକୁ ଯାଉଛି। ଯାହା କହିବି ଆପଣମାନଙ୍କର ଶିକ୍ଷଣୀୟ କଥା କିଛି ଥିବ। ଲଲାଟ ଲିଖନ କେ କରିବ ଆନ। ଆଜି ଛୋଟିଆ କାହାଣୀଟିଏ ମୁଁ ଆପଣମାନଙ୍କୁ କହୁଛି। ଯଦୁପତି କୃଷ୍ଣ ପ୍ରତ୍ୟହ ଆସନ୍ତି ପାଣ୍ଡବମାନଙ୍କ ଶିବିରକୁ। ଚାରି ପାଣ୍ଡବ ଯାକ ଯଦୁପତିଙ୍କର ଆଗମନକୁ ଦେଖି ଖୁସି ହୁଅନ୍ତି। ତିନି ପାଣ୍ଡବ ସେମାନଙ୍କୁ ନମସ୍କାର କରନ୍ତି, ଅର୍ଜୁନ, ନକୁଳ, ସହଦେବ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଜ୍ୟେଷ୍ଠ ହେତୁ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ହାତ ଟେକନ୍ତି, ନମସ୍କାର କରନ୍ତି। ହେଲେ ଭୀମ କୃଷ୍ଣଙ୍କ ଠାରୁ ବୟସରେ ସାନ, କିନ୍ତୁ ଭୀମ ହାତ ଟେକେନି। ଏ କଥାଟା ମା କୁନ୍ତୀଙ୍କି ଟିକେ ଅଡ଼ୁଆ ଲାଗିଲା। ସେ ଡାକିଲେ, କହିଲେ, ଭୀମ, ଭୀମରେ, ଆରେ କୃଷ୍ଣ ତୋଠୁ ବଡ଼ ଭାଇ, ମାନ୍ୟରେ ବଡ଼, ଆମର ବନ୍ଧୁ ସିଏ, ତୁ ଅର୍ଜୁନର ସଖା ସିଏ, ଦ୍ରୌପଦୀର ସଖୀ ସିଏ, ଏ ସଖା ସିଏ। ତେଣୁ ତୁ ତାଙ୍କୁ ନମସ୍କାର ନ କରିବା ଅର୍ଥ ବନ୍ଧୁକୁ ଅବମାନନା କରିବା। ଭୀମରେ, ଅତିଥି ସବୁବେଳେ ପୂଜ୍ୟ। ପୂଜ୍ୟ ଲୋକର ପୂଜା କରିବା ହେଉଛି ପୂଜକର ଧର୍ମ। ତୁ ଭଗବାନ କୃଷ୍ଣଙ୍କୁ କାହିଁକି ନମସ୍କାର କରୁନୁ? ତୁ ଜାଣିଛୁ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷି ଭୂବାଚକ ଶବ୍ଦଣସ୍ତ ନିବୃତ୍ତିବାଚକ ତୟୋରେକ ପରମ ବ୍ରହ୍ମ କୃଷ୍ଣ ଇତି ବିଧୀୟତେ। ଭୀମ ତ ମା ହୁଣ୍ଡାଟା। ଭୀମ ଏଇଠି କହିଲା, କାହାକୁ କହୁଛ ମା ନମସ୍କାର କରିବାକୁ? ତମେ ଜାଣିଛ ସେ କୃଷ୍ଣର କରାମତି କ'ଣ, ସେ କୃଷ୍ଣର ଗୁଣ କ'ଣ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନାଂ ଦୁକୁଳପି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭୀମ କହିଲା, ମା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ଗୋପ କଟକରେ କିଏ ନ ଜାଣିଛି କୃଷ୍ଣ ଚୋର ବୋଲି? ସମସ୍ତେ ଜାଣିଛନ୍ତି। ଘରେ ଘରେ ପଶି କୃଷ୍ଣ ସର ଲବଣୀ ଚୋରି କରି ଖାଏ, ଗୋପାଳ ପିଲାମାନଙ୍କୁ ବାଣ୍ଟିଥାଏ। ତେଣୁ ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲାବେଳକୁ ପିଲାବେଳରେ ସିଏ ଚୋରି ବୃତ୍ତି ଆଚରଣ କରିଥିଲା। ହେ ମା, ଖାଲି ସେତିକି ନୁହଁ, ବ୍ରଜାଙ୍ଗନାନାଂ ଦୁକୁଳପି ଚୌର, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେତେ ଶକ୍ତି ତାଠି ଥାଉ, ଯେତେ ଗୁଣ ତାଠି ଥାଉ, କିନ୍ତୁ ନାରୀ ଯତ୍ରସ୍ତୁ ପୂଜ୍ୟତେ ତତ୍ର ଦେବ ପ୍ରପୂଜ୍ୟତେ। ଯିଏ ନାରୀକି ସମ୍ମାନ ଦେଇ ଜାଣିନି, ଯିଏ ନାରୀର ପୂଜା କରି ଜାଣିନି, ନାରୀମାନଙ୍କର ବିବଶତାକୁ ଦେଖି ଜଳକେଳି ସମୟରେ କଦମ୍ବ ଡାଳରେ ସେମାନଙ୍କ ବସନକୁ ଆଣି ବାନ୍ଧିଥିଲା, ସେମାନଙ୍କର ଅର୍ଦ୍ଧନଗ୍ନ ଅବସ୍ଥାରେ ଯେଉଁ ପରିସ୍ଥିତି ସୃଷ୍ଟି କରେଇଥିଲା, ସେଭଳିଆ ଲୋକଟାକୁ, ଚରିତ୍ରହୀନ ଲମ୍ପଟକୁ ଆପଣ କହୁଛନ୍ତି ମୁଁ ହାତ ଟେକିବି, ମୁଁ ନମସ୍କାର କରିବି। କାହିଁକି? କୋଉ ନ୍ୟାୟରେ ମା? ସେ ମୋ ଠାରୁ ଅଧିକ, ଯାହାଫଳରେ କୃଷ୍ଣଙ୍କୁ ମୁଁ ହାତ ଟେକିବି। ତୃତୀୟ କଥା, ଅନେକ ଜନ୍ମାର୍ଜିତ ପାପ ଚୌରଂ, ଯେତେ ଚୋର ଅଛନ୍ତି ଚୋରଙ୍କର ସର୍ଦ୍ଦାର ଇଏ। କାହିଁକି ନା ପାପୀମାନଙ୍କର ଅନେକ ଜନ୍ମର ପାପକୁ ଇଏ ଚୋରି କରିଦିଏ। ତେଣୁ ଏ ଦୃଷ୍ଟିକୋଣରୁ ଇଏ ଚୋର। ଚତୁର୍ଥ ପଏଣ୍ଟ, ଆପଣମାନଙ୍କର ଭୀଷ୍ମଙ୍କ ରାଜକନ୍ୟା ରୁକ୍ମିଣୀ ପତ୍ରଟିଏ ଲେଖିଦେଲା, କୃଷ୍ଣ ମୁଁ ତମକୁ ଭଲ ପାଏ। ସେ ନନ୍ଦୀଘୋଷକୁ ଆଣି ତାକୁ ଉଠେଇ ନେଇଗଲା। ଏଇଟା କେତେ ଦୂର ଠିକ୍? ଯଦି ଯୋଦ୍ଧା ସିଏ, ଯଦି ତା ଦେହରେ ଶକ୍ତି ଥିଲା, ଯଦି ତାର ମର୍ଯ୍ୟାଦା ପ୍ରତି ଏକାନ୍ତ ଲକ୍ଷ୍ୟ ଥିଲା, କାହିଁ ତା ବାପାଙ୍କୁ କହିଲାନି, ତା ଭାଇକି କହିଲାନି, ତମ ଝିଅ ଏମିତି ମୋତେ ଚାହୁଁଛି, ମୁଁ ତାକୁ ବିବାହ କରିବି? ନା, ପିଲାଦିନେ ସରଲବଣୀ ଚୋରି କଲା, ଯୁବକ ଅବସ୍ଥାରେ ବସନ ଚୋରି କଲା, ପାପୀମାନଙ୍କର ପାପ ଚୋରି କଲା।
ଆଉ ଟିକେ ଯେତେବେଳେ ଯୁବକ ଅବସ୍ଥା ଆସିଲା, ସେ ଯୁବକ ଅବସ୍ଥାରେ ଆପଣମାନଙ୍କର ଭୀଷ୍ମକ ରାଜକନ୍ୟା ରୁକ୍ମିଣୀକି ଚୋରି କଲା। ହେ ମା, ଏଭଳିଆ ଚୋରଟାକୁ ଦେଖିଲେ କେଉଁ ଲୋକର ହାତ ଉଠିବ କହିଲ ମା? ନମସ୍କାର ପାଇବା ପାଇଁ ବ୍ୟକ୍ତିଟି ଯୋଗ୍ୟ ହେଇଥିବାର ଅଛି। ଆପଣମାନଙ୍କୁ ଏଇ ଯେଉଁ ଛୋଟିଆ କଥାଟିଏ ମୁଁ କହୁଛି, ଠିକ୍ ସେଇ ସମୟରେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। କହିଲେ, ଭୀମ ଭାଇ, ତମେ ତ ବହୁତ କଥା କହିଲଣି। ମା କୁନ୍ତି ତମର ମା ମୋର ମାଉସୀ, ମୁଁ ତମର ମାଉସୀ ପୁଅ ଭାଇ ପ୍ରଥମେ, ଦ୍ୱିତୀୟରେ ତମ ଭାଇର ମୁଁ ଶଳା, ତମ ପିଲାଙ୍କର ମୁଁ ମାମୁଁ, ତମ ଘରର ଅଷ୍ଟମୀ ବନ୍ଧୁ। ବନ୍ଧୁକୁ କ'ଣ ଏଇଭଳି ସ୍ୱାଗତ କରାଯାଏ? ମୁଁ ଭଗବାନ ନହେଲି ନାହିଁ, ତମର ତ ବନ୍ଧୁ। ଭୀମ କହିଲା, ମୋ ମା କହୁଛି ତମେ ଭଗବାନ, ମୋ ଭାଇମାନେ କହୁଛନ୍ତି ତମେ ଭଗବାନ। ନା ହଁ, ମୁଁ ଭଗବାନ। ନା ଯଦି ତମେ ଭଗବାନ, ଦେଖେଇଲା ଭୀମ ତିନିଟା ଆଙ୍ଗୁଠି, ତିନିଟା ରେଖା କପାଳକୁ, ଲଲାଟ ଲେଖାକୁ। କହିଲା, ହେ କୃଷ୍ଣ, ଇଏ ଲଲାଟ ଲେଖାକୁ ତମେ ଲିଭେଇ ପାରିବ? ନା ନା ନା, ତମେ କି ଭଗବାନ? ଯଦି ଏ କପାଳ ରେଖାକୁ ତମେ ଲିଭେଇ ପାରିବନି, ଲେଖିପାରିବନି, ତମେ କି ଭଗବାନ? ତେଣୁ ମୋ ପାଖରେ ଯୋଉ ଭଗବାନ ଅଛି, ଲେଖିଲି ଭାଇ ବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ଯିଏ ଲେଖିପାରେ, ଲିଭେଇ ପାରେ, ସିଏ ହେଉଛି ଏକମାତ୍ର ମୋର ମା, ମାତା ଗୁରୁ। ଗୁରୁ ହିଁ ଇଏ ଲଲାଟକୁ ଲେଖାକୁ ଲେଖିପାରନ୍ତି, ଚାହିଁଲେ ସେ ତାକୁ ଲିଭେଇ ପାରନ୍ତି। ତେଣୁ ମୋର ପ୍ରଥମ ଗୁରୁ ହେଲା ମା। ମୋ ମା କୁନ୍ତି ପାଦ ତଳେ ମୁଁ ହଜାରେ ଥର ପଡ଼ିବି, ଯେହେତୁ ଇଏ ଲଲାଟ ଲେଖା ତାରି ଉଦରରୁ ମୁଁ ଜନ୍ମ ନେବା ହେତୁ ଇଏ ଦୁନିଆର ଆଲୋକ ଦେଖିଲି। ସେଇ ଲେଖିଛି ଏ ଲଲାଟ ଲେଖା, ସେଇ ଲେଖିଛି ମୋ ଭାଗ୍ୟ ପରୀକ୍ଷା। ତେଣୁ ଲଲାଟ ଲିଖନ କେ କରିବ ଆନ, ତୁ କି ଭଗବାନ? କାହିଁକି ତୋତେ ନମସ୍କାର କରିବି? କାହିଁକି ତୋତେ ମୁଁ ମୁଣ୍ଡିଆ ମାରିବି? ତେଣୁ ହେ ମୋର ପଣ୍ଡିତ ସାମନ୍ତ, ଏ ଭଳିଆ ଅକାଟ୍ୟ ଯୁକ୍ତି କରି ଯେଉଁ ଭୀମ କୌତୁକ ଆସରଟିଏ ଭଗବାନ କୃଷ୍ଣଙ୍କର ସହିତ ଜମେଇ ପାରିଥିଲା, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପରବର୍ତ୍ତୀ ଅବତାର ଭଗବାନ କୃଷ୍ଣ ଯଦୁପତି ସେଇ ଆପଣମାନଙ୍କର ଏ ଚ୍ୟାନେଲ ମାଧ୍ୟମରେ ଉପସ୍ଥିତ ହୋଇ ସର୍ବମଙ୍ଗଳ ବିଧାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଆଜିର ମହତ ବାଣୀ ପ୍ରତ୍ୟକ୍ଷ ଦେବତା ମଧୁବାବୁଙ୍କର ଗୋଟିଏ ପଙ୍କ୍ତି। ଖାଲି ମହତ ବାଣୀ ଆପଣଙ୍କର ଚାଣକ୍ୟ ସଂହିତାରେ ନାହିଁ, ମହତ ବାଣୀ ଆପଣମାନଙ୍କର ବହୁତ ଓଡ଼ିଆ କବିମାନେ ଅଛନ୍ତି, ଯାହାକି ଆମମାନଙ୍କୁ ଦିଗ୍ଦର୍ଶନ ଦେଇଯାଇଛନ୍ତି। ଗୋଟିଏ ଛୋଟିଆ କଥା ମଧୁବାବୁଙ୍କର। ସବୁ ପିଲା କହନ୍ତି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସେଇ ମଧୁବାବୁ ଆପଣମାନଙ୍କର ସେ ମଧୁବାବୁ ନୁହଁ, ଇଏ ଯେଉଁ ମଧୁସୂଦନ ରାଓ, ତାଙ୍କରି ଗୋଟିଏ ପଙ୍କ୍ତିଟିଏ ମୁଁ କହୁଛି। ପ୍ରତ୍ୟକ୍ଷ ଦେବତା ସମମଣିବ ହେ ଜନନୀ ଜନକେ, କରିଥିବ ସଦା ତାଙ୍କ ପଦ ସେବା ବାଳକ ବାଳିକେ। ହେ ମୋର ମାତୃକଳ୍ପା ମା ମାନେ, ହେ ମୋର ଉତ୍କଳର ସମବେତ ଜନଜଗତ, ପୁରାଣ ପୌରାଣିକ ଚ୍ୟାନେଲକୁ ଉପଭୋଗ କରୁଥିବା ମୋର ଶ୍ରୋତାମଣ୍ଡଳୀ, ଆପଣମାନଙ୍କ ପାଇଁ ଏତିକି ଶିକ୍ଷା, ପିଲାଟି ଜନ୍ମ ନେଲେ ତାକୁ ବାପ ମାଙ୍କର ସ୍ୱରୂପ, ବାପ ମାଙ୍କର ପରିଚୟ ଦର୍ଶେଇ ଦିଅ ଯେ ଦେବତା ଆଉ କୋଉଠି ନାହାନ୍ତି, ମନ୍ଦିର ଭିତରେ ଦେବତା ନାହାନ୍ତି, ଦେବତା ତମରି ଘରେ ଅଛନ୍ତି, ଯିଏକି ତମର ପିତା ଆଉ ମାତା। ତେଣୁ ତାଙ୍କର ତମେ ଭକ୍ତ ଭାବରେ ପୂଜା କଲେ, ଉପାସନା କଲେ ତମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏତିକି କହି ମୋର ବକ୍ତବ୍ୟଟି ଶେଷ କରୁଛି। ଏ ହେଲା ଆପଣମାନଙ୍କ ପାଇଁ ଆଜିର ମହତ ବାଣୀ। ଜୟ ଜଗନ୍ନାଥ।